ଇଏ କି ଚକୋଲେଟ୍?
ତା ଆଖି ବା ମୋ ଝିଅ ଆସିବ ଖାଲି ଇଏକୁ ନେବି।
ମାନେ ଆଖିଟା ଟୋଟାଲ ଖାଇବ ନା ତା ଭିତରେ କ'ଣ ଖୋଲି?
କ'ଣ ଚୁଇଗମ୍ ଭଳିଆ ନା କ'ଣ ସେ ପାଟିରେ ମିଳିଯାଉଥିବ।
ମାଛ ହେଇକି ଚିକେନ ପଡ଼ିଲା।
ହଁ, ୟେଲୋ ୟେଲୋ।
ରାଇତା ପୁରା ରେଡି। ଲୁଣ ଫୁଣ ସବୁ ଠିକ୍ ଅଛି ଭାଇ?
ଦେଖିବା।
ମାନେ ରାଇତା ବିରିୟାନୀ କଣ୍ଡିସନ ତ ଆମେ ଏତେ ଦେଖିନୁ, ଦେଖିଲା ପରେ ଜଣା ପଡ଼ିବ ଭାଇ କେମିତି କ'ଣ କରୁଛନ୍ତି। ଆଉ ଏବେ ଖୋଲା ହବ ଚାପାଟା। ବିରିୟାନୀ ହାଲତ କୋଉ ଭଳିଆ ହେଲାଣି ସେଟା ଆମେ ଦେଖିବା। ସେତେବେଳୁ ଦମ ହେଉଥିଲା।
ନା।
ଏ କଷ ଅଛି କଣ୍ଡିସନ ବୋବାଲ ଅଛି। Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଅଛନ୍ତି। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ସବୁବେଳେ ତ ଘରେ ମାନେ ମଟନ୍, ଚିକେନ୍, ମାଛ ସବୁ ମାନେ ଚୁଲିରେ ରନ୍ଧା ହେଲା। ଆଉ ବହୁତ ଦିନ ହେଲା ବାହାରେ କିଛି ଆଇଟମ୍ ହେଇନି। ଆଜି ଗୋଟେ ପୁରା ଫୁଲ୍ ଘୋଘା ହେବ, ମାନେ ବୋବାଲିଆ ସରୁ ଚାଉଳ ଗୋଟେ ଚିକେନ୍ ବିରିୟାନି ହେବ, ଖିଆ ହେବ। ଆଉ ଜଲ୍ଦି ମାର୍କେଟ ଯିବା, କିଣାକିଣି କରିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ମାନେ ଇଭିନିଂ ଟାଇମ୍ରେ ହେଉଛି। ଆଉ ଚାଲ। ଆଉ ଏପଟେ ସଉଦାପତ୍ର କିଣାକିଣି ସରିଲାଣି। ଭାଇ ଆଜି ଭୋଜି ଦେଉଛନ୍ତି, ବିରିୟାନୀ ଭୋଜିଟା। ରେଡ଼ି ତ? କିଛି ଉଁ କି ଚୁଁ କିଛି ହେଉନାହାନ୍ତି, ପାଟିରେ ପୁଡ଼ିଆ ଗୋଟେ ପକେଇ ଦେଇଛନ୍ତି। ଆଉ ଜଗନ୍ନାଥ ମନ୍ଦିର ପାଖରେ ଏଇ ଭେରାଇଟି ଷ୍ଟୋରଟା, ଜଲ୍ଦି ଆସନ୍ତୁ। ବଢ଼ିଆ ସୁଲଭ ଦରରେ ସବୁ ରେଟ୍ ନେଇ ପରିବା ନେଇକି, ପରିବା କହୁଛି, ସଉଦା ନେଇକି ଯାଆନ୍ତୁ। ଇଏ କି ଚକୋଲେଟ୍?
ତା ଆଖି ବା ମୋ ଝିଅ ଆସିବ ଖାଲି ଇଏକୁ ନେବି।
ମାନେ ଆଖିଟା ଟୋଟାଲ ଖାଇବ ନା ତା ଭିତରେ କ'ଣ ଖୋଲି?
କ'ଣ ଚୁଇଗମ୍ ଭଳିଆ ନା କ'ଣ ସେ ପାଟିରେ ମିଳିଯାଉଥିବ।
ମାଛ ହେଇକି। ଇଏ ହେଲା କଏନ୍। କେତେ ଭେରାଇଟି ଚକୋଲେଟ୍ ବାହାରିଲାଣି। ଆମ ବେଳକୁ ଚଟପଟି ଖାଲି ଥିଲା। ହିସାବ ହେଉଛି ସବୁ ବିରିୟାନୀ ପାଇଁ। ସବୁ ବିଭିନ୍ନ ପ୍ରକାର ମସଲା ମସଲି ଗଲା, ଘିଅ ଗଲା। ବୋବାଲିଆ ବିରିୟାନୀଟା ଆଜି ହବ। ଆଉ ଉପରେ ଆମ ରୋଷେଇଟା ହବ। ଆଉ ପୁରା ସେଟଅପ୍ ଲାଗିଯାଇଛି। ଆଜି ରୋଷେଇଆ ହେଲେ ଆମର ଗୁଡୁ ଭାଇ, ବହୁତ ଭଲ ରୋଷେଇ କରନ୍ତି। ଆମେ ଡାଲମା ଥରେ ଖାଇଥିଲୁ, ବହୁତ ବଢ଼ିଆ ହେଇଥିଲା। ଏପଟେ ସବୁ ମସଲା ମସଲି ରଖାହେଇଯାଇଛି, ଗୋଟା ମସଲା ସବୁ, ଦହି ଫହି ହେଇକି ମ୍ୟାରିନେଟ୍ ହେବ ବୋଧେ ଚିକେନଟା କ'ଣ ଫାଷ୍ଟ। ବହୁତ ବଡ଼ ବଡ଼ ପିସ୍ ନା ଚିକେନର। ନିଆଁ ଫିଆଁ ଲାଗିଗଲାଣି।
ପାଣି ଟିକେ ପକେଇଦେବୁ।
ନା, କାଲି କୁଆଡ଼େ କାମ ନାହିଁ ଅଛି।
ଇଏ କ'ଣ ହେଲା ଚିନୁ ଭାଇ? ହୋମ ଆଗ ହେଲା ନା କ'ଣ? ଜଳିଯିବ ତା ଜିନିଷ। ଗୋଟେ ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ସବୁ ମସଲା ପଡ଼ିଗଲା, ପିଆଜ କଟାଇ ରଖାହେଇଯାଇଛି। ଗୋଟେ ରୋଷେଇଟା ତମ ହବି ନା ପ୍ରଫେସନାଲ?
ହବି।
ହବି।
ପ୍ରଫେସନାଲ ହେଉଛି ଅନଲୋଡ଼ିଂ ଦୋକାନ। ହବି ହେଲା ଲୋଡ଼ିଂ ଦୋକାନ। ପଚାରୁନ ମାନେଟା କ'ଣ?
ମାନେଟା କ'ଣ?
ମାନେଟା ହେଲା ପ୍ରଫେସନାଲରେ ସାନିଟାରୀ ଦୋକାନ, ପ୍ୟାନ୍, ବେସିନ୍, କମୋଡ଼, ଅନଲୋଡ଼ିଂ ଦୋକାନ ନା ନାହିଁ? ହବିଟା ଲୋଡ଼ିଂ।
ଲୋଡ଼ିଂ।
ଖାଇବା ପିଇବା।
ପାଖାପାଖି ରୋଷେଇ ଏମିତି କେତେ ଲୋକଙ୍କ ପାଇଁ କରୁଛ ହାଷ୍ଟ?
ମୁଁ ସବୁ ବର୍ଷ ବା ଏଠି କରେ, ଯୋଉ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ, ସେଠି ମୋର ଗୋଟେ ଷ୍ଟଲ୍ ଅଛି।
ହୁଁ ହୁଁ
ସେଠି ପର ଡେ କୁଇଣ୍ଟାଲ 20 କେଜି ମଟନ୍।
ଝାରପଡ଼ା।
ହଁ, 1.5 କୁଇଣ୍ଟାଲ ଚିକେନ୍, ତା ସାଙ୍ଗରେ ବରା ଆଉ ଚକୁଳି। ସବୁଦିନ ଏତିକି ହବ, ଏତିକି ସବୁଦିନ ବେପାର ହବ ମୋର।
ସବୁ ମନେ ରଖିଥିବ, ହଁ, ଦୁର୍ଗା ପୂଜା ଆସୁଛି ଆଗକୁ।
ଝାରପଡ଼ା ଦୁର୍ଗା ପୂଜା ପେଣ୍ଡାଲ, 2 ନମ୍ବର ଷ୍ଟଲ୍ ମୋର।
ଏଇ ବର୍ଷ ତାହେଲେ ଗୋଟେ ଭଲ ବ୍ଲଗ୍ କରିବା ସେଇଠି ହେଇକି।
ସେଠି ଲେଖା ହୁଏ ପୁରା ଗୁଡୁ ନନାଙ୍କର ଚିକେନ୍ ଚକୁଳି ମଟନ୍ ବରା। ଆଣିଲୁ କିରେ ଲୁଣଟା?
ବିରିୟାନୀ ପ୍ରୋସେସଟା ବହୁତ ଟାଇମ୍।
ଏ ବହୁତ ଟାଇମ୍ ଟେକିଂ, ବହୁତ ଝିଞ୍ଝଟ। ଖାଇବାକୁ ବହୁତ ଶୀଘ୍ର, ତିଆରି କରିବା ଭାରି କଷ୍ଟ।
ଦେଖୁନୁ ସେଠିକି।
ଦିଅ।
ଲୁଣ ପଡ଼ିଲା ସ୍ୱାଦ ଅନୁସାରେ।
ସେତିକି।
ଆଉ ବାସ୍।
ଲୁଣ ନେଇଯିବି?
ନା।
ରହିବ ଏଠି?
ମସଲା କଷା ହବ ବାବା।
ପାଣି ଫୁଟିଲାଣି, ଚାଉଳ ପଡ଼ିଲା ଆମର।
ହଁ ଭାଇ।
ବାସ୍ନା ହେଉଛି କି ନାଇଁ? ଭାତ ଗୋଳା ହେଉଛି, ବହୁତ ପରିଶ୍ରମ ହେଉଛି ନୁହେଁ ଆଜି। ଚାଲିଛି ପିଆଜ ଭଜାଟା। ଏ ପିଆଜ ଭଜା ମସଲା କଷା ହବ। ଗୁଡେଇ ପିଆଜ ପରେ ମସଲା କଷା।
ହଁ।
ମସଲା କଷା ହବ।
ହଁ, ଏ ମସଲା ଯେତେବେଳେ ରଡ଼ କଷିଦେବି ଏଥର ବୋଧେ ଚିନୁ ଖାଉଥିବ 4 ଦିନ। ଆଉ ଭାତଟା ଭଲ ଆଇଲାନି, ରାଇସଟା ବେକାରିଆ ରାଇସଟା ପୁରା।
ଅନିଲ ଭାଇ, ତ ଭଲ ତ? ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଲାଇଟଟା ପଡୁନି ସେତିକି।
ଶାନ୍ତ ନଥିଲେ ନା ନାଇଁ? ଯେତେବେଳେ ବଣଦେବୀଙ୍କି ପୂଜା କରନ୍ତି, ଯୋଉ ଇଏ ଦିଅନ୍ତି, ବଳି ଦିଅନ୍ତି, ଆଗ ଦେଶୀ ମଦ ପୂଜା ହୁଏ ନା ନାଇଁ? ହଁ, ଯୋଉଟା ପୁରା ପିଓର ର, ଯୋଉଟା ଆମର ଏଇ ଯୋଉ ମଦ ଆମେ ପିଉଛୁ ମିକ୍ସ ବାଲା, ତାଙ୍କର ପୁରା ର ମଦଟା ପୂଜା ହୁଏ ଠାକୁରାଣୀକି ସନ୍ତୁଷ୍ଟ କରିବା ପାଇଁ। ଆଉ ଏବେ ତମେ ଏବେ ଯୋଉ ବାହାରିଛି ମହାଦେବଙ୍କୁ ସବୁ ଲଗଉଛନ୍ତି ମଦ, ସେଇଟା ଆମର ମୁଁ କହୁନି।
ସେଇଟା ତ ଆମର ନଥିଲା ଆଉ ମହାକାଳରେ ହେଇଛି।
ହଁ, ସେଇଟା ସେଠି ହଉଛି, କିନ୍ତୁ ଆମର ଠାକୁରାଣୀକି ସନ୍ତୁଷ୍ଟ କରିବା ପାଇଁ ବଳି ଯେତେବେଳେ ଦିଆଯାଏ, ଯେମିତି ହେଲେ ମଦ ଦିଆଯାଏ।
ମଦ ମାଂସ ଆମର ସେଇଟା ହେଲା ଆଉ।
ବାସ୍।
ଏ ଝାମୁ ଟାଇମରେ ବଳି କିଛି ଦିଆଯାଏ।
ହଁ।
କିନ୍ତୁ ସେଟା ବି ସବୁ ବନ୍ଦ ହେଇଗଲାଣି।
ଝାମୁ ଟାଇମରେ ବଳି ଦିଆ ହୁଏନି ତ?
ନା।
ଟାଇମରେ ଦିଆ ହୁଏନି।
ଝାମୁ ଟାଇମରେ ଜମା ଦିଆ ହୁଏନି ବଳି।
ବୋଦାଙ୍କୁ।
ଝାମୁ ଟାଇମରେ ବଳି ଦିଆଯାଏ ନାହିଁ। ସେଇ ଟାଇମରେ ମଣିଷମାନେ ଯେତିକି ଏ ଯୋଉ ଇଏ କରନ୍ତି, ଯୋଉ ମାନେ କ'ଣ ତାକୁ କହନ୍ତି, ଦଣ୍ଡ ନିଅନ୍ତି, ଯେମିତି ଆମର ଅଘୋର ତପ ହେଲା, ନାକରୁ ରକ୍ତ ବୋହିବ, କି ଏ ଯୋଉ କଣ୍ଟା ଫୋଡ଼ିକି ଚାଲନ୍ତି, କି ଏ ଯୋଉ ଇଏ ଉଡ଼ା ବୁଲେ ସେଠି ଏମିତି ଇଏ କରିଦେଇକି ବୁଲନ୍ତି, ମଣିଷଙ୍କର ଯେତିକି ରକ୍ତ ବୋହିବ, ମଣିଷଙ୍କର ଯେତିକି ରକ୍ତ ବୋହିବ, ଜନ୍ତୁ ରକ୍ତ ବୋହିବ ନାହିଁ ସେବେ।
ଫୋଡ଼ା ହେଇଥିବ।
ସେଟା ଦୁର୍ଗା ପୂଜା ଟାଇମରେ, ନବମୀ ଦଶମୀ।
ସେଇଟା ଦେବୀ ପୂଜା ବେଳେ।
ଦେବୀ ପୂଜା ବେଳେ। ମସଲା କଷା ହେଲାଣି, ବାସ୍ନା ବି ବଢ଼ିଆ ଆସିଲାଣି।
ବିରିୟାନୀରେ କେବଳ ସୋରିଷ ତେଲ କଞ୍ଚା ଦିଆଯାଏ।
କଞ୍ଚା?
ହଁ, ମାନେ ଏ ଯୋଉ ଅଧା ରୋଷେଇରେ ତେଲ ଦିଆଯାଏ। ଅନ୍ୟ କୋଉଥିରେ ଦେଲେ ସେଟା ଗନ୍ଧେଇବ।
ବଢ଼ିଆ ବାସ୍ନା ଆଉଛି। ଅନେକ ବାସ୍ନା ଆସୁଛି ନା ନାଇଁ?
ହଁ।
ପିସ୍ ଦେଖୁଛ ପୁରା ସାଇଜ୍ ହେଇଛି।
ବିରିୟାନୀ ପିସ୍।
ବଡ଼ ବଡ଼ ପିସ୍, ଦିଟା ଖାଇଲେ ପେଟେ ଆଉ।
ଛୁଆଙ୍କୁ ଗୋଟାଏ ଗୋଟାଏ ଦବ।
ଗ୍ରୀନ୍ ନଳଦିଟା ନା।
ଖାଲି ନନଭେଜ ନା ଭେଜ ବି ହୁଏ?
ଭେଜ୍ କଥା ଏଠି ମୋ ସାଙ୍ଗ ବସିଛି, ତାକୁ ପଚାର।
କ'ଣ?
ଭେଜ ଗୋଟେ ଥର କରିଥିଲା, ଓ ପାଟିରୁ ଛାଡ଼ିଲାନି।
ଆଇଟମଟା କ'ଣ?
ତିନି ଥର ଖାଇଲା ଉମେଶ।
ଆଇଟମ କ'ଣ?
ଭେଜ ବିରିୟାନୀ ବା।
ଓ, ଭେଜ ବିରିୟାନୀ।
ଅଲଗା ପ୍ରକାର ରୋଷେଇ କରୁଛନ୍ତି।
ସେଇଟା ଆମର ସୋମବାର ଥିଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହେଇଥିଲା।
ହଁ।
ବିନା ପିଆଜ ରସୁଣ।
ମୁଁ ନା ଗୋଷ୍ଠୀରେ ଗୋଟେ ଗୋଟେ ଥାଆନ୍ତି ପୁରା ଏମିତି ରୋଷେଇଆ ପୁରା।
ହଁ, ସବୁ ଗୋଷ୍ଠୀ।
ଯାହା କରିଦବ ସବୁ ହାତ ଚାଟିକି ଖାଇବ।
ସବୁ ଗୋଷ୍ଠୀରେ। ରୋଷେଇଆ ଥାଆନ୍ତି ଆଉ ଦି ତିନିଟା ହେଲ୍ପର ଥାଆନ୍ତି ଆଉ ମସଲା ମସଲି ପିଆଜ କଟାକଟି।
ଆମେ ତ ହେଲ୍ପର ଆଉ। ଏଇ ତୁ କେତେ ଥର ତେଲ ଫେଲ ଦେଲା କହୁନୁ, ତେଲ ଦେ, ପିଆଜ ଦେ।
ମାନେ ମସଲା କଷା ଉପରେ ପିଆଜ କଣ ପଡ଼ିଲାଣି ଉପରେ, ଭାଇ ପଚାରିଲା ତାର କାରଣ ଟା କଣ?
ସେଇ ବ୍ଲଗରୁ ରେସିପି କେତେ ଜଣ ଦେଖିଦେବେ।
କଣ ଗୋଟେ ମସଲା କଷା ପରେ ଉପରେ ପିଆଜ ପଡ଼ିଲା?
ଏଇଟା
ଓହୋ, ମସଲାଟା ଅଧିକା ହେବା ପାଇଁ ନା କଣ?
ନାଇଁ।
ଆଉ?
ଏ ଯୋଉ ପିଆଜଟା ପଡ଼ିଲା, ଟିକେ ଟିକେ ଗୋଟାଳିଆ ହେଇକି ରହିବ, ଗ୍ରେଭିଟା ପୁରା ଏକଦମ ମୋଟା ରହିବ।
ମୋଟା ରହିବ।
ହଁ, ପୁରା ମୋଟା ରହିବ।
ଜୁସି ଜୁସି ଲାଗିବ କି ନାଇଁ, ନା ପୁରା ଶୁଖିଲା?
ତମେ ଖାଲି ଦେଖ ଆଜି ଆଉ ଖାଇକି ଦେଖିବ, ମତେ କହିବ, ଫିଡ଼ବ୍ୟାକ୍ ଦବ।
ନିଶ୍ଚୟ।
ମତେ ଡାକିଛ ବିନା ଦରମାରେ ରୋଷେଇଆ। କ୍ୟାପିଟାଲ ଲ କଲେଜରେ କରିଥିଲି ଥରେ 600 ଲୋକଙ୍କ ପାଇଁ ବିରିୟାନୀ।
600 ଲୋକଙ୍କ ପାଇଁ?
ହଁ।
ତାହେଲେ ଭାଇ ଗୋଟେ କ୍ୟାଣ୍ଟିନ୍ ଖୋଲିଦିଅ।
ହଁ।
ସବୁଠୁ ବେଷ୍ଟ ହବ।
ମୁଁ ବା କହିଲି, ଏଇଟା ମୋର ହବି, ଏଇଟା ମୋର
ହଜାର।
ଏପଟେ ଚିକେନ
ପ୍ରଫେସନ ନୁହଁ।
ଫାଇଦା ଦେଖିବ।
ପୁରା ଅଲଗା ପ୍ରକାର ବାସ୍ନା ଆସିଲାଣି, ସବୁ ମସଲା ପଡ଼ିଲା।
ଇଏ କାହାକୁ ରହୁନି।
କିଏ?
ଭାଇ ଟିକେ ଭୁଲି ଯାଇଥିଲେ ମସଲା ଟିକେ ପକେଇବା ପାଇଁ
ଆଁ,
ତମେ ତ ଜାଣିନ ଗୁଡ଼ା।
ନା କଣ?
ସେଇ କଥା ପଡିଛି। ମୁଁ ପଚାରିଲି, ମୁଁ କହିଲି କିଏ, ଆଉ କିଛି ଆନ୍ସର ତାପରେ ଫୋନ କଲି, ଫୋନ ବି ରିସିଭ
ଚିକେନ ମସଲାରେ ପଡୁଛି, ମୁଁ ଦେଖିଲି ମିଟ୍ ମସଲା। ଭାଇ ପକଉଛନ୍ତି ପୁରା।
ସେ ମୁନାର ମୋର ପାଟିତୁଣ୍ଡ ହେଇଯାଇନି, ସେ ମତେ ଆଉ ଚିନୁକୁ ଆଉ।
କଲାନି। ହଁ।
ଚିକେନ ମସଲା ତାହେଲେ ପଡ଼ିଲାନି, ମିଟ୍ ମସଲା।
ହୁଁ।
ଅଭିଷେକ ଆସିବନି।
ହୁଁ।
ମୋର ଦେଖିଲା କେତେ ବର୍ଷ ଆଗୁଆ କହିଲୁ ମାନେ ମତେ। ହ୍ୟାଲୋ।
ଯାହା ଜଣା ପଡୁଛି ଚିକେନ ହେଇଗଲାଣି ବୋଧେ ଅଲମୋଷ୍ଟ।
ହଁ, ପାଖାପାଖି। ହଁ, ଥଣ୍ଡା ଗୋଟେ ନେଇକି ଆସିବୁ।
ଦମ ଦେବା ପାଇଁ ଚାଲିଲା ଷ୍ଟାର୍ଟ, ଘିଅ ପଡ଼ିଲା ଆଗ।
ତାପରେ ହଁ। ତମେ ଏମିତି କଣ ପଳେଇଲେ?
ବାସ୍।
ତମେ କୁଆଡେ ଯାଇଥିଲ କି? ହଁ। ଆଚ୍ଛା। ଓ, ସେଇଆକୁ ଦେଖିକି କହିଲେ ଏଇଟା ପୁରା ଗୋଟେ ବାର ଆଣ୍ଡ ରେଷ୍ଟୁରାଣ୍ଟଟା।
ତୁ ଖାଇବୁ, ତୁ ଖାଇବୁ, ଖାଇବୁ।
ମାନେ ସିଏ କଣ ପଛପଟେ ବସିଲେ ଯାଇକି କାରରେ?
ଚାଖୁନ ଟିକେ।
ଆଗ ଭାତ ନା?
ହଁ।
ଭାଇ, ମସଲା ଠିକ ହେଇଯିବ ଟି?
ସେ ତାପରେ କହିଥିବେ ଭାଇ ବୋଧେ ଏଥିରେ ଡେଲି ପକେଇ ଦଉଛନ୍ତି। ତାପରେ
ଚିକେନ ପଡ଼ିଲା।
ହଉ।
ହଁ, ୟେଲୋ ୟେଲୋ।
କୁହନ୍ତୁ। ହଉ, କହୁଛି। ଭାଇ ଶୁଣନ୍ତୁ, ତମେ ଯୋଉ ଲୋକେସନ ଦଉଛ ମତେ, ତାଠୁ 17 କିଲୋମିଟର ଦୂରରେ ସେ ପିଲା ଅଛି। ସେଠୁ ସିଏ ପୁଣି ଓଲା କରିକି ଯିବ। ତାପରେ ତା ଓଲା ଭଡ଼ା ତମଠୁ 200 ଟଙ୍କା ଯାହାହେଲେ ତାକୁ ଦବ।
ଦମ ଦେଇ ସାରିଲା ପରେ
ମୁଁ ତାପରେ ତା ପେମେଣ୍ଟଟା ବି ପଚାରିକି ତମକୁ କହୁଛି ହେଲା।
ଖାଇବା ଆଉ।
ସେଇ କଥା। ଏଇଟା ଦେଖୁଛ, ଚାଉଳ 10 ଟଙ୍କା କମେଇକି ଆଣିଛି ଯେ ଏଇ ଯୋଉ ଇଏ ପଲଉ ଚାଉଳ ଧରିକି ଆଇଛି ବିରିୟାନୀ କରିବାକୁ।
110 ଟଙ୍କା ଦେଇଥିଲେ ବଢିଆ ଚାଉଳ, ଏଇ ଯୋଉ ଏଡେ ଏଡେ ଚାଉଳ ହେଇଥାନ୍ତା। 100 ଟଙ୍କାରେ ଆଣିଛି ଏଡ଼ିକି ଏଡ଼ିକି।
ମୁଁ ଯୋଉ ଚାଉଳ ଆଣେ ବିରିୟାନୀ ଆମ ଘରେ କରେ, ସେଇ ଚାଉଳ ତ ଇଏ।
ଏ ତ ଯାଉ ହେଇଯାଇଛି, ମୁଁ ଜୀବନ ପାଇଁ କାଢିକି ନେଲି, ସେ ଯାଉ ଯାଉ ହେଇଛି।
ଏଇଆ ହେଇଯିବ ସେଇଆ।
କାହିଁକି ମୁଁ ଯୋଉ ଘରେ ବିରିୟାନୀ କରେ କାହିଁ ଯାଉ ହୁଏନି ତ?
ମୁଁ ତ କୋହିନୂର ନହେଲେ 888 ଆଣିଥାନ୍ତି। 95 ଟଙ୍କା କେତେ ପଡୁଥିଲା?
ଯାଉ ଯାଉ ହେଇଯାଇଛି।
କଲରରେ ସଜା ହେଉଛି ଏବେ।
ଲଙ୍କା ବିରିୟାନୀ ଚାଉଳ କୋହିନୂର।
ଏପଟେ କଚୁମ୍ବର ପାଇଁ ଚାଲିଛି ପରିବା କଟା, ଭାଇ କାଟୁଛନ୍ତି।
ସେମାନେ ଯିଏ ଯାହା ଲଗାଉଛନ୍ତି କହିଲୁ।
ସେ ସିଲେକ୍ସନ ହେବେ ଆଗକୁ, ପରଫର୍ମାନ୍ସଟା ତାଙ୍କର ଦେଖେଇଲେ।
ଅନିକେତ ବର୍ମା।
ହଁ।
ଆଜି ମାରିଦେଲା ରୋହିତ ଶର୍ମା 20ଟା ବଲ୍।
ଯଦି ଗୋଟେ 6ଟା ଆରମ୍ଭ ତାହେଲେ ସରିକି ଖାଇକି ଆମେ ଯାଆନ୍ତିନି ନା। ରାଇତା ପୁରା ରେଡି। ଲୁଣ ଫୁଣ ସବୁ ଠିକ ଅଛି ଭାଇ?
ଦେଖିବ।
ମାନେ ରାଇତା ବିରିୟାନୀ କଣ୍ଡିସନ ତ ଆମେ ଏତେ ଦେଖିନୁ, ଦେଖିଲା ପରେ ଜଣା ପଡ଼ିବ ଭାଇ କେମିତି କ'ଣ କରୁଛନ୍ତି। ଆଉ ଏବେ ଖୋଲା ହବ ଚାପାଟା। ବିରିୟାନୀ ହାଲତ କୋଉ ଭଳିଆ ହେଲାଣି ସେଟା ଆମେ ଦେଖିବା। ସେତେବେଳୁ ଦମ ହେଉଥିଲା।
ଗୁଡୁ ଆଉ ଲେମ୍ବୁ ନାହିଁ ନା?
ନା।
ଏ କଷ ଅଛି କଣ୍ଡିସନ ବୋବାଲ ଅଛି। ପିଲାମାନେ ବସି ପଡ଼ିଲେ, ସବୁ ଖାଇବେ। ହଁ, ରଖିଦଉନ, ଚାପା ରଖିଦିଅ, ଗୋଟେ ନେଇ ଦେଇଦବ।
ଏମିତି।
ଟେଷ୍ଟ କେମିତି କ'ଣ ଅଛି?
ନଙ୍ଗା ହେଇଛି, ପୁରା ମସ୍ତ।
ସବୁ ଚିକେନ୍ କରି ମାନେ
ଗୁଡୁ ଭାଇ ମସ୍ତ ଚିକେନ୍ କରୁଛନ୍ତି।
ରାଇସ୍ ଜୁସି ଲାଗୁଛି।
ପୁରା ଜୁସି, ପୁରା ବାଟରେ ପଡ଼ିଲେ ମିଳିଯାଉଛି।
ରେଡ଼ି।
ପୁରା ମସ୍ତ।
ତାହେଲେ ଗୁଡେଇ ତାଙ୍କର ମେହନତର ପଇସାଟା ଉଠିଗଲା। ବଢ଼ିଆ ଲାଗୁଛି ଆଉ ରିଭ୍ୟୁ ବଢ଼ିଆ ଅଛି।
ଲୁଣ ଟିକେ କମିଥିବ ନାଇଁ କି? ପରଫେକ୍ଟ ନା? ନିଅରେ।
ପିଲାମାନେ, କେମିତି ଲାଗୁଛି ଟେଷ୍ଟ? ଭଲ ଅଛି।
ଗୋଟେ ଟେଷ୍ଟ କର।
ହଁ, ମୁଁ କହିବି ଖାଅ।
ନିଅ।
ନା, ଖାଉନ, ଖାଅ, ତମେ ଖାଉନ।
ଇଏ ଗୋଟେ ହେଲା, ଗୋଟେ ହେଲା, ଗୋଟେ ହେଇଗଲା।
ଓହୋ, ଏ ତାକୁ ଗାଡ଼େ ଆଉ ଏତେ ନା ଆଉ ତମେ ଖାଇବ ଏତେ ଲୋକ।
କଣ କହୁଛନ୍ତି ବା? ଇଏ କେତେ ଲୋକ ଖାଇବେ କହିଲ?
ବାସନାରେ ତ ମୁଣ୍ଡ ହେଇଯାଉଛି।
ମୁଣ୍ଡ ବି ବିନ୍ଧୁଛି?
ବୋଉ, କି ବାସନା ଇଏ!
ନା, ଭଲ ନା ଖରାପ ବାସ୍ନାଟା?
ଆମ ବାସନା ଆମର ଭଲ କୋଉଥିରେ।
କେମିତି କ'ଣ ଭାଇ ଟେଷ୍ଟ ଅଛି?
ବେଷ୍ଟ।
ବେଷ୍ଟ।
ତ ଆମର ଅଲ୍ ଟାଇମ୍ ଫେଭରାଇଟ୍ ରୋଷେଇଆ।
ସବୁ ରେଡି ତ?
ସବୁ ready.
ଚିକେନ ରାଇସ୍।
ଡ୍ୟୁଟି କଣ ଏଟା ମୋ ନିଜ ହୋଟେଲଟା ବା।
ଏଭ୍ରିଥିଙ୍ଗ ପରଫେକ୍ଟଲି କୁକ୍।
ନିଜର।
ଗୁଡୁ ତ ସବୁବେଳେ ଭଲ କରେ ଆଉ, ନୋ ଡାଉଟ୍।
ରେଡି।
ମୁଁ ନେଇଯାଇନି ସେଟାକୁ।
ଫାର୍ଷ୍ଟ ଟାଇମ୍ ଖାଇବା ବିରିୟାନୀ। ଡାଲମାଟା ତ ଖିଆ ହେଇଥିଲା, ଫାର୍ଷ୍ଟ ଟାଇମ୍ ବିରିୟାନୀଟା ଖିଆ ହବ।
ସବୁ ରେଡି ହବ।
ରେଡି। ଅନିଲାକ ଫାଷ୍ଟ ଷ୍ଟାର୍ଟ କଲେ ପିସ୍ରୁ।
ବାଓ। ରେଡି।
ଆଉ ରାଇତାଟା?
ପରଫେକ୍ଟ।
ଶଳା।
ମୁଁ ଆଜି ପର୍ଯ୍ୟନ୍ତ କୋଉ ହୋଟେଲରେ ଏମିତି ଖାଇନି, ବଢ଼ିଆ ହେଇଛି। ରେଡି।
ରାଇସଟା, ଭାତ ଖାଉନ।
ଚିକେନ ରାଇତା ତ ରେଡି ଆଉ।
ଭଲ ହେଇଛି, ରେଡି, ସେତିକି ଦରକାର ଆଉ।
କରିବେ।
ଲାଇକ୍।
ଲାଇକ୍ କରନ୍ତୁ ନ କରନ୍ତୁ ସେଇଟା ଆପଣଙ୍କ ମର୍ଜି। କିନ୍ତୁ କମେଣ୍ଟଟା ଦେବେ।
ଭିଡ଼ିଓ ଭଲ ଲାଗିଲେ ଆଉ।
ଆଉ ଟିକେ ସପୋର୍ଟ କରିବେ ଆଉ ଭାଇକି ମୋର ଆଉ।
ରେଡି। ଏଇ ଆମ ପାଇଁ ବାଢ଼ୁଛନ୍ତି ରାଇସ୍, ଆମେ ଖାଇବା।
ଯୋଡ଼ାଇ ଦେଇଛି।
ହଁ ଭାଇ, ସେତିକି ଥାଉ, ସେତିକି ଥାଉ।
ଯୋଡ଼ାଇ ପିସ୍ ଦେଇ ଖାଇଲେ ଆଉ ନବ।
ହଁ ଭାଇ। ଆଉ ଆମ ପାଖରେ ପହଞ୍ଚିଗଲା ପିସ୍, 2 ପିସ୍ ପହଞ୍ଚିଗଲା, 3 ପିସ୍ ବି ଅଛି ଭାଇ ଦେଇଛନ୍ତି। ଆଉ ତା ସହିତ ରାଇସ୍ ଆଉ ରାଇତା। ଟେଷ୍ଟ କରିବା, ସମସ୍ତେ ତ ଭଲ କହୁଛନ୍ତି।
ଭଲ ଲାଗୁଛି।
ଫାଷ୍ଟ ବାଇଟ୍।
ସବୁ ବଢ଼ିଆ ଅଛି।
ବାସ୍ନା ହଉଛି ନା? ଆହୁରି ପକେଇବ କରିହବନି।
ଲେଗ୍ ପିସ୍ ବଢ଼ିଆ ବଢ଼ିଆ ଭାଇ ପିସ୍ ଦେଇଛନ୍ତି। ସବୁ ଭଲ ଅଛି। ଟିକେ ଲାଇଟ୍ ଆସୁନି। ଗୋଟେ ଭାଇ ଖାଉଛନ୍ତି। ସବୁ ଭଲ ଅଛି। ମୁଁ ଟିକେ ଯେହେତୁ ଲୁଣିଆ ଖିଆ, ମୋତେ ଟିକେ ଲୁଣ ଆବଶ୍ୟକ ଅଛି ଆଉ।
ଲୁଣ ଖାଇକି ବି ଟୋକାର ହାଡ଼ ଷ୍ଟ୍ରଙ୍ଗ।
ସମସ୍ତ ବାଇଟ୍ ନେଇଗଲେ, ଭାଇ ଖାଉଛନ୍ତି। ଭାଇ ତ ନିଜେ କରୁଛନ୍ତି। କଥା ବି ଭାଇଙ୍କ ଦି ପଦ ଶୁଣିବା। ଆଉ କ'ଣ ଭାଇ, ଠିକ୍ ଠାକ୍?
ଚାଉଳଟା ବାଗ ହେଇନାନି, ଭିଡ଼ିଲାନି ମସଲାକୁ।
ଏତିକି।
ବିରିୟାନୀ ଚାଉଳ ନୁହେଁ ଏଗୁଡ଼ା।
ଆଉ ଖାଲି ଚାଉଳଟା ହେଲେ ଆହୁରି ଆହୁରି ବେଷ୍ଟ ହେଇଥାନ୍ତା।
କହିଥିଲି ସୁହାନା ଚିକେନ୍ ବିରିୟାନି ମସଲା ଆଣିବ, ତାର ବିରିୟାନୀ ମଜା ଅଲଗା।
ଏହା ସବୁ ଆଣିଛୁ 5 ଟଙ୍କିଆ।
ସିଏ କଣ ବିରିୟାନୀ ତାକୁ
ସମସ୍ତେ ଖାଉଛନ୍ତି, ଆମେ ବି ଖାଇବା ଚାଲ।